ଚମକିଲେ ରନ୍ ମେସିନ୍ ସୂର୍ଯ୍ୟକୁମାର ଯାଦବ। ୱିନିଂ ଟ୍ରାକ୍କୁ ଫେରିଲା ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ କବ୍ଜା ସହିତ 2-1ରେ ସିରିଜ୍ ଆଗୁଆ। ଅଭେଶ ଖାନଙ୍କ ମହଙ୍ଗା ବୋଲିଂ ସତ୍ତ୍ୱେ ଅନ୍ୟମାନଙ୍କ ମିଳିତ ପ୍ରଦର୍ଶନ ପରେ ସୂର୍ଯ୍ୟକୁମାର ଯାଦବଙ୍କ ଚମକ ଭରା ଇନିଂସକୁ ପୁଞ୍ଜି କରି 5 ଟିକିଆ ଶୃଙ୍ଖଳାର ତୃତୀୟ ମୁକାବିଲାକୁ 7 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। 76 ରନ୍ର ବିସ୍ଫୋରକ ପାଳି ଖେଳିଥିବା ମୁମ୍ବାଇ ରନ୍ ମେସିନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ମ୍ୟାନ୍ ଅଫ୍ the match ପୁରସ୍କାର। ଏ ବିଜୟ ସହିତ ରୋହିତ ଶର୍ମାଙ୍କ ଭ୍ରମଣକାରୀ ଭାରତ 2-1ରେ ସିରିଜ୍ ଆଗୁଆ ରହିଛି। ଖେଳାଳିଙ୍କ କିଟ୍ ପହଞ୍ଚି ନ ପାରିବାରୁ ସୋମବାର 3 ଘଣ୍ଟା ବିଳମ୍ବରେ ହୋଇଥିବା ଦ୍ୱିତୀୟ ଟି-20ର ପ୍ରଭାବ ମଙ୍ଗଳବାରର ତୃତୀୟ ମ୍ୟାଚ୍ ଉପରେ ବି ପଡ଼ିଥିଲା। ଖେଳାଳିଙ୍କୁ ଆବଶ୍ୟକ ବିଶ୍ରାମ ପାଇଁ ମଙ୍ଗଳବାରର ମ୍ୟାଚ୍ ମଧ୍ୟ ଦେଢ଼ ଘଣ୍ଟା ବିଳମ୍ବରେ ହୋଇଥିଲା। ଟସ୍ ଜିତି ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲେ। ଟିମ୍ ଇଣ୍ଡିଆ ବୋଲରଙ୍କ ମାପଚୁପ ବୋଲିଂ ପାଇଁ କାଇଲ୍ ମାୟର୍ସଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ସତ୍ତ୍ୱେ ଘରୋଇ ଦଳ ପ୍ରଥମ 100 ରନ୍ ଛୁଇଁବାକୁ 14 ଓଭର ନେଇଥିଲା। ତେବେ ମାୟର୍ସଙ୍କ 73, ରୋଭମାନ ପାୱେଲଙ୍କ 23 ଓ ନିକୋଲସ୍ ପୁରନଙ୍କ 20 ରନ୍ ଯୋଗୁଁ ଶେଷ 4.5 ଓଭରରୁ ଇଣ୍ଡିଜ୍ 63 ରନ୍ ଅମଳ କରିବା ସହିତ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଟିମ୍ ଇଣ୍ଡିଆ ଦ୍ରୁତ ବୋଲର ଅଭେଶ ଖାନ ଦ୍ୱିତୀୟ ମ୍ୟାଚ୍ ଭଳି ଏଥର ମଧ୍ୟ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। 165 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ଅଧିନାୟକ ରୋହିତ ଶର୍ମା 11 ରନ୍ କରି ରିଟାୟାର୍ଡ ହଟ୍ ହେବା ପରେ ଦଳର ମଙ୍ଗା ସମ୍ଭାଳିଥିଲେ ଦୁଇ ମୁମ୍ବାଇ ତାରକା ସୂର୍ଯ୍ୟକୁମାର ଯାଦବ ଆଉ ଶ୍ରେୟସ ଆୟର। ଉଭୟ ଦଳର ସ୍କୋରକୁ 100 ପାର କରାଇବା ପରେ ଆୟର 24 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାର ବିସ୍ଫୋରକ ବ୍ୟାଟିଂ ଜାରି ରଖି ବିଜୟ ରାସ୍ତାକୁ ପକ୍କା କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବିଫଳ ହୋଇଥିବା ବେଳେ ରିଷଭ ପନ୍ତଙ୍କ ଅପରାଜିତ 33 ରନ୍ ବଳରେ ଗୋଟିଏ ଓଭର ପୂର୍ବରୁ ମାତ୍ର 3 ୱିକେଟ୍ ହରାଇ ଭାରତ ବିଜୟ ହାସଲ କରିନେଇଥିଲା। ଓବେଦ ମ୍ୟାକୟଙ୍କୁ ଚୌକା ମାରି ପନ୍ତ ହିଁ ଦଳୀୟ ବିଜୟର ମୁଣ୍ଡି ମାରିଥିଲେ। ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 68 ରନ୍ରେ ଜିତିଥିବା ବେଳେ ଘରୋଇ ଇଣ୍ଡିଜ୍ ଦ୍ୱିତୀୟ ମୁକାବିଲାକୁ 5 ୱିକେଟ୍ରେ ଜିତି ସିରିଜ୍ 1-1ରେ ବରାବର କରିଥିଲା। ଏବେ ମଙ୍ଗଳବାର ତୃତୀୟ ଲଢ଼େଇକୁ ସହଜରେ ଜିତି ଭାରତ ପୁଣି ଥରେ ଶୃଙ୍ଖଳାରେ ଆଗୁଆ ହୋଇଛି। ଶୃଙ୍ଖଳାର ପରବର୍ତ୍ତୀ ଦୁଇ ମ୍ୟାଚ୍ ଆମେରିକାର ଫ୍ଲୋରିଡା ସ୍ଥିତ ଲଡରହିଲ୍ରେ ଶନିବାର, ରବିବାର ଖେଳାଯିବ। Bureau report, rising Odisha.